ଆମେ ଚାଲିଲୁ ଗ୍ୟାସ୍ ପାଇଁ। ଫାଷ୍ଟ ଆଗ ଗ୍ୟାସ୍ ଆଣିବୁ। ଗ୍ୟାସ୍ ଆଣି ସାରିକି, ଘରେ ଦେଇ ସାରିକି ତାପରେ ଯିବୁ ମାମୁଁ ଘରକୁ। ଠିକ୍ ଅଛି। ଦେଖୁଛ ତ କେତେ ସାରା ପାଣି। ଆମ ଏପଟେ ବର୍ଷା 2 ଦିନ ହେଲେ ଲଗାତାର ବର୍ଷା ହେଉଛି। ବର୍ଷାରେ ସବୁଆଡ଼େ ପାଣି ହେଇଗଲାଣି। ପହଞ୍ଚିଗଲୁ ଗ୍ୟାସ୍ ପାଇଁ। ଗ୍ୟାସ୍ ସେଠୁ ନେଇକି ଯିବୁ। ଟେକି ନେଇ ମୁଁ ଟେକି ପାରୁନି, ମୋତେ ଡାକୁଛି, ବଟ୍ ମୁଁ ଯାଇପାରୁନି। ମୁଁ ଭିଡ଼ିଓ କରୁଛି ବୋଲି ଯାଇପାରୁନି। ବାହୁବଳି ଏକୁଟିଆ ସେଠୁ ଟେକି ନେଇ ଆସିଲେ। ତାପରେ ଚାଲିଲୁ ବବୁଲ, କାହିଁକିନା ବବୁଲ ଖାଇକି ଆସିନଥିଲା, ତାକୁ ଡାକିକି ନେଇ ଆସିଥିଲି ଗ୍ୟାସ୍ ପାଇଁ। ସେ ବାହାରେ ଥିଲା ବୋଲିକି ଖାଇନଥିଲା। ସେ ଯିବୁ ଏଇନା ଖାଇବା ପାଇଁ। ଚାଲିଲୁ ଆମେ ଖାଇବା ପାଇଁ। ମୁଁ କହିଲା କି ଦହିବରା ଖାଇବ ବୋଲିକି, କାହିଁକିନା ମୋର ଶ୍ରାବଣ ମାସ, ମୁଁ ତ ଖାଇବିନି ବାହାରେ। ସେଥିପାଇଁ ତାକୁ ନେଇକି ଚାଲିଲୁ ଦହିବରା ଖାଇବା ପାଇଁ। ଦହିବରା ଖାଇସାରିକି ଘରକୁ ଯିବୁ।
ଖାଉଛ ନା ଖାଉନ?
ତ ଫାଇନାଲି ପହଞ୍ଚିଗଲୁ ଦହିବରା ଦୋକାନରେ। ଏଇ ଦୋକାନଟା ଆମର ଫେଭରେଟ୍ ଦୋକାନ। ଦହିବରା ଖାଇସାରି ପିଲା ବେଳକୁ ଡିକି ଆମର ଖୋଲା ଥିଲା, ବବୁଲ ଦେଇନଥିଲା ଡିକି। ବର୍ଷା ଆସିଥିଲା ନା, ବର୍ଷା ଆସିଲେ ତାପରେ ଗ୍ୟାସ୍ ଟାଙ୍କିଟା ଟେକି ନେଇଯିବା ଉପରକୁ। ସେ ମୋ କଥା ଶୁଣିଲାନି, ଗ୍ୟାସ୍ ଟାଙ୍କିଟା ସେଠି ଥୋଇଦେଲା, କହିଲା ବର୍ଷା ହେବନି ବୋଲି। ସେତେବେଳେ କହୁଥିଲି ଯିବା ପାଇଁ, ଗ୍ୟାସ୍ ଟାଙ୍କିଟା ନେଇ ଆସିବା ପାଇଁ ଉପରକୁ, ସେ ଶୁଣିଲାନି। ଆଉ ବର୍ଷା ହେଲା ବୋଲିକି ଯାଉଛି ଗ୍ୟାସ୍ ଟାଙ୍କିଟା ଟେକିକି ଆଣିବ ଉପରକୁ। କେତେ ଜୋରରେ ବର୍ଷା ପକାଉଛି, ବହୁତ ଜୋରରେ ବର୍ଷା ହେଲା, ବହୁତ ଜୋରସେ ବର୍ଷା ହେଲା। ତ ଆମେ କାହିଁକିନା ଘରକୁ ବି ଯାଇପାରିବୁନି, ରେନିକୋଟ୍ ବି ଆଣିନୁ, ଘରକୁ ବି ଯାଇପାରିବୁନି। ୱେଟ୍ କରିବୁନି, ଜଲ୍ଦି ଯିବାର ଅଛି। ଖାଇସାରିକି ବାହାରି ପଳେଇ ଆସିବୁ। ଓଦା ମଦା ହେଇକି ଆସି ଗୋଟେ ଜାଗାରେ ସବୁ ଠିଆ ହେଲୁ। ଗୋଟେ ଜାଗାରେ ଠିଆ ହେଇକି ସେତେବେଳେ ମୋ ଗାଡ଼ି ଷ୍ଟାଣ୍ଡଟା ବି ଭାଙ୍ଗିଗଲା, ସାଇଡ଼୍ ଷ୍ଟାଣ୍ଡ ଭାଙ୍ଗିଗଲା ଗାଡ଼ିର ସାଇଡ଼୍ ଷ୍ଟାଣ୍ଡଟା ମୋର ଭାଙ୍ଗିଗଲା। ସେଠୁ ଓଦା ମଦା ହେଇକି ଆମେ ସେଠୁ ଆଉ ବି ବେଶୀ ସେଠି ବି ଅଧା ଘଣ୍ଟା ଠିଆ ହେଲୁ, ତାପରେ ଆଉ ଠିଆ ହେଇଗଲୁ। ତାପରେ ଆମେ ଏଠୁ ବାହାରି ପଳେଇବୁ। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିବା ପରେ ତା ଫୋନ୍ ଦିଆଗଲା ସେ। ଫାଇନାଲି ଆମ ଅଟୋ ଆସିକି ପହଞ୍ଚିଗଲା। ମାନେ ଅଟୋରେ ବାଣ ଅଛି। ଆଜି ମୋ ଅଜା ରିଟାୟାରମେଣ୍ଟ ହେଇଗଲେ, ତ ବାଣ ଫାଣ ଆମେ ନେଇକି ଯାଉଛୁ ଏଠୁ। ସେଠି ସେଲିବ୍ରେସନ୍ ହେବ। ଇଏ ହେଲା ଆମ ବାଣୁଆ ଭାଇ, ସେପଟେ ହେଲା ମାମୁଁ ଆଉ ଅଟୋ ଡ୍ରାଇଭର। ତ ଆମେ ଚାଲିଲୁ। ବର୍ଷା ଛାଡ଼ି ଯାଇଛି ଅବିକା, ବର୍ଷା ଅବିକା ହେଉନି, ବର୍ଷା ଛାଡ଼ି ଯାଇଛି। ତ ଆମେ ଚାଲିଲୁ। ଦେଖନ୍ତୁ।
ବର୍ଷା ବି ଷ୍ଟାର୍ଟ ହେଇଗଲା। ବର୍ଷା ବହୁତ ଜୋରେ ବର୍ଷା, ମାନେ ରୋଡ଼ ଦେଖାଯାଉନାହିଁ। ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି, ବହୁତ ଜୋରସେ, ପୁରା ଧୂଆଁ, ପୁରା ଚାରିଆଡ଼େ, ଚାରିଆଡ଼େ ପୁରା ଧୂଆଁ, କେଡ଼େ ଜୋରେ ପୁରା। ସେଇଥିରେ ଓଦା, ମୋର ମୋ ସାଇଟ୍ ବି ଓଦା ହେଇଗଲାଣି ମୋର ଗୋଡ଼। ଗଲାବେଳେ ଆମେ ଏଇ ଜାଗାରେ ଠିଆ ହେଇକି ଯାଇଥିଲୁ ବବୁଲର ମୋର। ବର୍ଷା ହେଉଥିଲା, ଛାଡ଼ି ଯାଇଥିଲା ବି ପଳେଇଥିଲୁ। ଓଦା ହେଇକି ଫେରେ ମୋ ସାଇଟ୍ ବି ଓଦା ହେଇଗଲାଣି। ବହୁତ ଜୋରସେ ବର୍ଷା ହେଉଛି, ବାଣ ବି ଓଦା ହେଇଯାଉଛି। ବାଣ ସେଠି ସିଟ୍ ଉପରେ ଉଠେଇଗଲା। ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ତଥାପି ଫିର୍ ବି ବର୍ଷା ଛାଡ଼ିବାକୁ ନାହିଁ, ସେମିତି ବର୍ଷା ଆମର ଲାଗି ରହିଛି। ବର୍ଷା ଟୋଟାଲି ଛାଡ଼ୁନି। କେମିତି କ'ଣ ସେଲିବ୍ରେସନ୍ ହେବ, କ'ଣ ହେବ? ସାଡ଼େ ବାଜା ବାଲା ଆସିକି ୱେଟ୍ କରିଛନ୍ତି, ଡିଜେ ବାଲା ଆସିକି ୱେଟ୍ କରିଛନ୍ତି। ତ ଆମେ ଆଡ଼ୁ ଗୋଟେ ବାଣ ନେଇକି ଯାଉଛୁ, କିନ୍ତୁ ବର୍ଷା ଛାଡ଼ୁନି। କେମିତି ସେଲିବ୍ରେସନ୍ ହେବ ଲାଗୁଛି? ସେଲିବ୍ରେସନ୍ ହେଲା ଭଳିଆ। କେତେ ଜୋରେ ବର୍ଷା ହେଉଛି। କେତେ ସାରା ପାଣି ହେଇଯାଇଛି, ମାନେ ବହୁତ ସାରା ପାଣି, ସବୁଆଡ଼େ ପାଣି। ସବୁ ତାଙ୍କର ରୋଡ଼ କାମ ଚାଲିଛି, ସବୁ ରୋଡ଼ ପାଣି। ଆମକୁ ଯିବା ପାଇଁ ଟିକେ ଅସୁବିଧା ହେଲା, ଅସୁବିଧା ହେଲା। ଆମେ ଏଠୁ ଯାଇକି 4ଟା 4:30 ସୁଦ୍ଧା ଆମେ ରେଲୱେ, ଆଉ ତାଙ୍କ ରେଲୱେ ଅଫିସରେ ପହଞ୍ଚିଗଲୁ। ତାଙ୍କର ବି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଥିଲା। ଆମେ ବର୍ଷା ତ ଛାଡ଼ିନଥିଲା, ଦାଦା ବାଲା, ଡିଜେ ବାଲା ସବୁ ସେଇଠି ଥିଲେ। ଆମେ ଯାଇକି ପହଞ୍ଚିଲୁ 4:30, 4:30ରେ ପହଞ୍ଚିଲା ପରେ ସେଠି ବର୍ଷା ତ ଛାଡ଼ିଲା। ବର୍ଷାରେ ଆମର ସବୁ ସେଲିବ୍ରେସନ୍ କ୍ୟାନସଲ୍ ହେଇଗଲା। ତାପରେ ରାତି 10ଟା ପରେ ଆସିଲୁ ହୋଟେଲ। ହୋଟେଲରେ ଅଟୋ ଡ୍ରାଇଭର, ତାପରେ ସେମାନେ ସବୁ ଖାଇଲେ ହୋଟେଲରେ। ଖାଇସାରିକି ଏଇଠି ଆମର ଯାଇଥିଲା ରେଲୱେ, ଆରି ଭିତରେ ସେଲିବ୍ରେସନ୍ ହେଉଥିଲା। ତ ବର୍ଷା ସେତେବେଳେ ଛାଡ଼ିଲାନି ବୋଲି କିଛି ଆମେ କରିପାରିଲୁନି। ଲାଷ୍ଟକୁ ଆମେ ଘର ଉପରେ 11ଟା 11:30 ରାତିରେ ଘର ଉପରେ ଆମର ବାଣ ଲାଗିଲା। ସବୁ ଟିକେ ଡ୍ରିଙ୍କସ୍ କରିଥିଲେ, ନିଶାରେ ବାଣ ଲଗେଇଲେ ଭାଇ। ଏଇଠି ବର୍ତ୍ତମାନ ପେଟିଟା ପଡ଼ିଯିବ, ବାଣ ପେଟିଟା ଏଇଠି ପଡ଼ିଯିବ, ଯାହାକି ଆମ ଉପରେ ଆସିକି ଫୁଟିବ। ତେଣୁ ମୁଁ ସେଠୁ ଦୌଡ଼ିକି ତଳକୁ ପଳେଇବି। ତାପରେ ଆଗରେ ଗୋଟେ ଲୋକ ଉପରେ ପଡ଼ିଯିବ, ଏ ବାଣର ଛିଟକାଟା ଯାଇ ଗୋଟେ ଲୋକ ଉପରେ ପଡ଼ିଯିବ। ସେଠି ସେଇଠୁ ତଳେ ସେଇଠୁ ଟିକେ ପାଟିତୁଣ୍ଡ ହେଇଯିବ। ତଳେ ସେଇଠୁ ବାଡ଼ିଆ ବାଡ଼ି ଟିକେ ହେଇଯିବେ। ବାଡ଼ିଆ ବାଡ଼ି ହେଇଗଲା ପରେ ରାତି 12ଟା ବେଳକୁ ସେଠୁ ଗଣ୍ଡଗୋଳ ଟିକେ ହେଇଯିବ। ତାପରେ ସେଠୁ 12:30 ସୁଦ୍ଧା ଆମେ ଏଇଠି ବାଡ଼ିଆ ବାଡ଼ି ଷ୍ଟାର୍ଟ ହେଇଗଲାଣି ସେ ବାଣ ସକାଶୁ ନେଇକି। ତାପରେ ଆମେ ବାହାରି ଗଲୁ। ରାତି 1ରେ ବାହାରିଲୁ ସେଠୁ, ସେ ପ୍ରୋବ୍ଲେମ୍ ହେଇଗଲା ବି 1ରେ ବାହାରିଲୁ। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ।